Hey guys, good night. Good night ହେଇନାହିଁ, କିନ୍ତୁ ଆମ ପାଇଁ ଗୁଡ୍ ନାଇଟ୍, କାହିଁକିନା ଆମେ ଆଜି ଆସିକି ପୁରୀରୁ ପହଞ୍ଚିଲୁ ଘର। ପୁରୀରୁ ଘର ଆସି ପହଞ୍ଚିବା ପରେ ଯାହା ସ୍ୱଳ୍ପ ଭୋଗ ରାଗ ଆଣିଥିଲୁ ଯାଇକି ଏଠି ସେଠି ଦେଇକି ଆସି ସାରିଲା ପରେ ଆସିକି ଏବେ ପହଞ୍ଚିଲେ ଘର।
ଯାତ୍ରା ଦେଖତେ ଯିବା।
ଘର ପହଞ୍ଚେ କି ନାହିଁ, ବୋଉ କହିଲି ଚାଲ ଯାତ୍ରା, ସାଇଁକୁଳା ମେଳା। ସାଇଁକୁଳା ମେଳାରେ ଯାଇକି ଯାତ୍ରା ଦେଖିବା, ମେଳା ବୁଲିବା। ହେଲେ ବାପା ଆମ ସହ ଜଗ ଦେଉନାହାନ୍ତି, କେହି ଜଗ ଦେବେ ନାହିଁ, କାରଣ ସେ ରେଷ୍ଟ ନେବେ। ଏବେ ମାର୍ଚ୍ଚ ମାସ, ତାଙ୍କୁ ସମୟ ବି ନାହିଁ। ତେଣୁ ବୋଉ ଡାକିଲେଣି, ଆମେ ଚାଲି ରାସ୍ତାରେ ଆପଣଙ୍କ ସହ ଦେଖା। ତମେ ଆଜି କାର ଚଲା ଚାଲ, ସିଏ ଆଜି କାର ଚଲେଇବେ। ଆମେ ଆସି ପହଞ୍ଚିଗଲେ ଆମ ଅଜାଘର ପାଖରେ। ଏଠୁ ମାମୁଁ, ମାଇଁ, ବାପୁ, ଚିମ ଯିବେ ଆମ ସହ ସାଇଁକୁଳା ମେଳା ଯାତ୍ରା। ପଛରେ ବସିଛନ୍ତି ଆମ ଶୁଭ ଏବଂ ବୋଉ। ତମ ଲାଇଟଟା କାହିଁ ଦେଇନ, ଅନ୍ଧାର କରୁଛ? ହଁ, ତମେ କୁଆଡ଼େ ଯିବ ସବୁ ଟିକେ କହିଦିଅ, ଆମ ଦର୍ଶକମାନଙ୍କୁ କହିଦିଅ।
ସାଇଁକୁଳା ମେଳା ଯାତ୍ରା।
ତମେ ଖାଲି ଗଲେ ଯାତ୍ରାରେ ଶୋଇବ। ମୁଁ ଆସେ ମାମୁଙ୍କ ପାଖରୁ। ହଁ,
ଆରେ କିସ ରଖିସ ବାବା?
ଏଇଟା ସେଲ୍ଫି ଷ୍ଟିକ୍।
ହଁ, ସେ ସେଲ୍ଫି।
ତମେ କାହିଁ ଯିବନି ଯାତ୍ରା?
ବାବା ଜୁହାର। ମୋତେ ଖାଲି ଦେଢ଼ ଖାଇବା, ଖାଲି ବିରି ବରା, ଚପ୍, ଦୋସା, ସିଙ୍ଗଡ଼ା।
ହଉ, ମାଇକେ ବାହାରିଲେ ନା ଅଜା ବାହାରି ସାରିଲଣି ନା? ବାହାରି ସାରିଲଣି ନା?
ହଁ।
ବାହାରିଲ?
I am ready.
ତୁ ବାହାରି ସାରିଲି? ହେଁ, ସେ ଗାଡ଼ିରେ ବସିଛି। ତୁ ତ ଠେକୁଆ ଛୁଆର ଦେଖାଯାଉଛି ନା? ଆଉ କାହିଁକି?
ନା।
ହେଁ,
Hi guys, ତ ବର୍ତ୍ତମାନ ଆମେ ବାହାରିଲୁ ସାଇଁକୁଳା ଯାତ୍ରା ଦେଖିବା ପାଇଁ।
ଆଉ ଥରେ ମୂଳରୁ।
ହାଇ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ସାଇଁକୁଳା ଯାତ୍ରା ଦେଖିବା ପାଇଁ।
ଆଜି ମୁଁ
ଆଜିର ନାଟକ ଭୁଲିଗଲି।
କହ, ଆଜି ମୁଁ 10 କ୍ଲାସ୍ ପରୀକ୍ଷାରେ ମୁଣ୍ଡି ମାରିକି ଆସିଛି। ମୁଁ ଧର୍ମପଦ।
ଆଜି ମୁଁ ଧର୍ମପଦ ହେଇ 10 କ୍ଲାସ୍ ପରୀକ୍ଷାର ଯୋଉ ମୁଣ୍ଡି ମାରିକି ଅଛି, ତ ଯାଉଛି ଚନ୍ଦ୍ରବଦନୀର ଚଉଠି ରାତି ଯାତ୍ରା ଦେଖିବା ପାଇଁ। ସତ କଥା।
ଗାଡ଼ିରେ ଯେହେତୁ ଜାଗା ଧରିବେନି, 8 ଜଣ ଖଣ୍ଡେ ହେଇଗଲେ। ମାମୁଁ ଯିବେ ତାଙ୍କର ବାପୁକୁ ନେଇକି ସ୍କୁଟିର, ଆମେ ଯିବା ସମସ୍ତେ କାରର। ହେଇ ସେମାନେ ଆଗେ ପଳେଇଲେ ଗାଡ଼ିର, ଆମେ ତାପରେ ଯିବା କାରର। ତାଙ୍କର କାର ନାହିଁ ବୋଲି ସେମାନେ ବାଇକ୍ରେ ଅଛନ୍ତି, ଆମର କାର ଅଛି, ଆମେ କାରରେ ଯିବା। ନାଇଁ ସାର୍? ଏଇଠି ଦେଖନ୍ତୁ, ଦେଖନ୍ତୁ, ମୋ ୟୁକୋ ବ୍ୟାଙ୍କ ପୋଷ୍ଟର ମରା ହେଇଛି ଏଇଠି। ମୁଁ ଗଛରେ ମାରିଥିଲି ୟୁକୋ ବ୍ୟାଙ୍କ। ଅଜା ଆସିକି ପହଞ୍ଚିଗଲେ ହେଇ।
ଏଠି ସେଲ୍ଫି ନେଲେ ନା?
ହଁ।
ଏଠି ସେଲ୍ଫି ଯାଉଛ ତମେ?
ହଁ, ତମେ କାହିଁକି ଗଲନି?
ହଁ ନା, ମୁଁ ଯିମି।
କାହିଁକି ତମ ନାଗି ବିରବଡ଼ା ଅଣା ଯିବନି?
ଦୋସା, ବିରିବଡ଼ା, ସିଙ୍ଗଡ଼ା, ବଡ଼ ବଡ଼ ଚପ୍।
ହଉ, ବସ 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 ବସ।
ବାବୁ କାଳେ ଗଲାନି?
ପଳେଇଗଲି ବାପୁ ଆଉ ମାମୁଁ ପଳେଇଗଲେ। ଦେଲ ନା ଭିତରକୁ?
ମୋ ଜୀବନ ଦେଢ଼ ଫାଳ ଫାଳ ଦଶ ଦଶ କିଣି ଆସିବ, ଖାଇବ ନା।
ମାଇ is coming. ମାଇ ପୁରା ହେ ଧଳା ଫଳା ବାଡେଇକି ପୁରା ତାଙ୍କର ଆଜି ଛଇଲାଟ। ହଉ, ଆଜି କୁଆଡ଼େ ଯିବେ କିସ କଥା ଟିକେ କୁହନ୍ତୁ ଆମ ଦର୍ଶକ ମାନଙ୍କୁ, ଦର୍ଶକ ଶୁଣିବା ପାଇଁ ଇଚ୍ଛୁକ ଆପଣଙ୍କ ମୁହଁରେ।
ଯାଅ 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 ଯାଅ।
ସାଇଁକୁଳା ଯାତ୍ରା ଦେଖତେ ଯାଉଛେ ଆଉ।
କିସ କିଣିକି ଆଣିବ?
କିସ ଏଇ କିସ ସେଗୁଡାକ
କିଛି ଆଣିବନି।
ମୁଁ ସେ କଥା କାଲି ବର୍ଷା ହେଲା, ମୁଁ ଭାବିନି।
ଗୋଟେ କିସ ଗୁଡାତି ଚଣା।
ମୁଁ ତ ଗୋଟେ ଚଣା ଆଣିଥିଲି।
ମୁଁ କାଲି ସେଇ କଥା ଭାବୁଥାଏ, ସାଇଁକୁଳାର କିସ ଯାତ୍ରା ବେକାର କରିଦବ ମେଘ।
ମୋବାଇଲଟା କାହିଁ ଭାଇ ନେଇଯାଇଛି ନା?
ହଉ, ଟାଟା। ସାଇଁକୁଳା ମେଳା ପହଞ୍ଚିଲେ ଦେଖା ଆପଣଙ୍କ ସହ, ଯଦି ରାସ୍ତାରେ ହବ ଆଉ କିଛି ସମୟ ଭିତରେ।
ରିଷି
ସାଇଁକୁଳା ଯିବା ବାଟରେ ପଡ଼ିଗଲା ଆମର ଆନିକାପୁର, ଯୋଉଠିକି ମୋ ଅଜାଙ୍କ ତାଙ୍କ ଶ୍ୱଶୁର ଘର, ମୋ ବୋଉର ମାମୁଁ ଘର ଏବଂ ମୋର ମଧ୍ୟ ଅଭୁଲା ସ୍ମୃତି ଏଠି, କାହିଁକିନା ମୁଁ ଆସେ ଆନିକାପୁର ଆଗରୁ ଅଜା ଘରକୁ ପାର ହେଇଗଲେ।
ଆଈ ମାନଙ୍କୁ ଲାଇନ ମାରତେ ଆସୁନା।
ହଁ, ଆଈମାନେ ତ ବୁଢ଼ୀ ହେଲେଣି, ଆଉ ଲାଇନ୍ କେଠି ମାରୁଛନ୍ତି? ମୁଁ ମାନେ ସେମାନେ ଆଉ ଲାଇନ୍ କ୍ଲିୟର କରୁନାହାନ୍ତି।
ଆଉ ଅବୁଲା ସ୍ମୃତି କହୁଛୁ ଯେ।
ତେଣୁ ଆନିକାପୁର ପାର ହେଇଗଲା ପରେ ଯାଇକି ଏକାଥରେ ଯାତ୍ରାରେ ଆପଣଙ୍କ ସହ ଦେଖା ହବ। ଆସିକି ଆନିକାପୁର ଅଧା ରାସ୍ତାରେ ହେଇ ଆନିକାପୁର, ମୁଁ କହୁନଥିଲି ନା ଅଭୁଲା ସ୍ମୃତି, ଏଇ ଆଈମାନେ ହେଇ, ଏଇ ଆଈମାନେ ହେଇ।
ଟିକେ ଗୋଡ଼ ଗୁଡ଼ା ଟିକେ ମୁଣ୍ଡିଆ ମାରେ, ମୁଁ ଗୋଡ଼ ଦେଖିଛି।
ମାରି ସାରିଲାଣି ସେ। ଘରକୁ ଆସ।
ନା, ଆଉ ଘରକୁ ଯିବାନି।
ଏଠି ତ
ତତେ କହିଲୁ ଗାଡ ଟିକେ କହିଲା ମୁଁ ଟେକିକି ନେଇଯିବି। ମୁଁ କାନ୍ଧେଇକି ଆସୁନା, ଆମେ ଦେଖିବା। କାନ୍ଧିକି ଆଣିପାରିବ।
ଏବେ ସେମାନେ ନଥିଲେ ଯାଇଥିଲେ
ଏ ସୋନାଲିର ସେଟା କିସ ହେଲା ଦେଇକି ପକେଇବନି?
ହଁ, ପକେଇବ।
ଆମେ ପହଞ୍ଚିଗଲେ ଏବେ ଏଠି ପୁଣି ବଡ଼ ଆଣ୍ଟିଙ୍କ ଘର ପାଖରେ ସମସ୍ତେ ଚାଲିଛନ୍ତି। ତମେ ଯିବନି ନା? ଗାଡ଼ି ଆସୁଛି। ଆମର ସବୁ ଭିଡ଼ିଓ ରାତିରେ ହେଇଯାଉଛି ବୋଲି ଅନ୍ଧାରିଆ ହେଇଯାଉଛି ନା। ଟ୍ରାକ୍ଟର ନି ଗୋଟେ ଗୋଟେ ବନ୍ଧ ଆସିଲେ। ହେଇ ପହଞ୍ଚିଗଲେ ବଡ଼ ଆଣ୍ଟିଙ୍କ ଘର।
ହଁ, ଆମର ତ ହଠାତ୍ ଟିକେ
ହେଇ ଦି ଭଉଣୀ ଆସିତେ ନାଇଁ କହିଯା ନା କଲେ।
ବାବୁଲି ଦେଇଛି ଆଗୁଆ ଟିକଟ କାଟିছে।
ତାଙ୍କ ରାଗ ଯେ ଆଗୁଆ ତାଙ୍କୁ କୁହାହେଇନି ଯାତ୍ରା ଦେଖିବ ନା କି ଉଞ୍ଚା କହିଲା ବେଳକୁ। ଏଇ ମତେ ଜ୍ୱର, ମତେ ଦେଖା ହେଲାନି ଆଉ ଥରେ। ହଁ ଜ୍ୱର, ହଁ ଜ୍ୱର। ମଉସା ଶୋଇଲେଣି ନା? ଇଏ ହେଲେ ମୋ ବଡ଼ ଆଣ୍ଟି। ଆପଣମାନେ ଆଗରୁ ଆଙ୍କୁ ଭିଡ଼ିଓରେ ଦେଖିନଥିବେ, ଏବେ ହିଁ ଦେଖନ୍ତୁ।
କାହାକୁ ଦେଖୁଛି?
ଆଜ୍ଞା, ଏଇଟା ତମେ ତାପରେ ୟୁଟ୍ୟୁବରେ ଦେଖିବ।
ଭୁଲ କହିଦେଇଛି।
ଏବେ ଯାତ୍ରାର ମୋ ପ୍ରେମ ବର୍ଣ୍ଣବୋଧ ନା କିସ ସେଇଟା ମୁଁ ଜାଣିଥିନି।
ହଁ, ହଜି ଯାଇଛି ମୋ ବର୍ଣ୍ଣବୋଧ। ବାବା ମତେ କହିଲେ ହାଡ଼େ
ପହଞ୍ଚିଗଲା ଆସିକି ଆମେ ମାଣ କିସ ମାଣତିରି ସାଇଁକୁଳା ମେଳା। ସାଇଁକୁଳା ମେଳା ତ ମେଳା ଦୋକାନ ଏଥର ବହୁତ କମ।
ଭିତରେ ବହୁତ
ଆମ ଲିଟୁ ହେକା ଆସୁଛନ୍ତି ନା କି ଲିଟୁ ରିଚାର୍ଜ ଏକା ଦୋକାନ ଫାଙ୍କା ଫାଙ୍କା, ଭିତରେ ପୁରା ବହୁତ ଦୋକାନ ଅଛି, ଗଲେ ଜଣା ପଡ଼ିବ। ଏଇଟା ସାଇଁକୁଳା ପ୍ରଗଣା ଦଳ କମିଟି। ଚାଲ ଚାଲ ଚାଲ,
ବାବା ଜେଜେ।
ଆମେ ଲେଟ୍ରେ ଆଇଲେ କି ତାର ଲୋକ ଫାଙ୍କା ମୁଁ ବି ଜାଣିପାରୁନି। ଦୋକାନ ଅଛନ୍ତି, ହଁ ଭିତରେ ଦୋକାନ ଅଛନ୍ତି। କିସଟା କିସ ଖାଇବ?
ଦେଖନ୍ତୁ, ମୋ ମାମା ଏବେ ମାନେ ବ୍ୟାଗ ଦୋକାନକୁ ଆସିଛନ୍ତି, ତାଙ୍କର ଗୋଟେ ଭେଣ୍ଟି ନିଆଯିବ।
ମାମା ପାଇଁ ଦେଖା ମାମା
ସେପଟେ ଚିମ ବି ଭେଣ୍ଟି କିଣାରେ ବ୍ୟସ୍ତ ଅଛନ୍ତି। ଭେଣ୍ଟି ନିଅନ୍ତୁ ଆଜ୍ଞା, ଭେଣ୍ଟି ଭେଣ୍ଟି ଆଜ୍ଞା, ଭେରାଇଟି ଟାଇପର ଭେଣ୍ଟି ଅଛି, ଭେଣ୍ଟି ନିଅନ୍ତୁ ଭେଣ୍ଟି।
ବଡ଼ ଦୋକାନ
ମୁଁ ଆଜି ଏଇଠି ଚଷମା ନେମି ଗୋଟେ,
ମୁଁ ବି ତାହେଲେ ମୋର ବି ନାହିଁ।
ଏଇଠି ଗୋଟେ ଚଷମା
ବନ୍ଦ କଲେଣି ଏପଟେ।
ଦେଖନ୍ତୁ, ଏଇଟା ଗୋଟେ ଚଷମା ଦୋକାନ, ତ ବହୁତ ବଡ଼ ଚଷମା ଦୋକାନ ଏଇଟା ମତେ ଲାଗୁଛି।
ମାଇକି ଏଠି ଡାକିଲୁ ନା, ଏଇଠି ବଡ଼ ଭେଣ୍ଟି ଦୋକାନଟା। ହେଇ ହେଇ ଏଇଠି ବଡ଼ ଭେଣ୍ଟି ଦୋକାନ ମାଇକି ଡାକ।
ତ ଏଇଠି ବି ଗୋଟେ ବହୁତ ବଡ଼ ଭେନିଟି ଦୋକାନଟେ ବି ଅଛି। ଦେଖନ୍ତୁ, ବହୁତ କମ ରେଟରେ ବହୁତ ବହୁତ ସାରା ଭେନିଟି ଅଛି। ତ ଆମେ ଚାଲିଲୁ ବର୍ତ୍ତମାନ ଦୋଳି ଝୁଲିବା ପାଇଁ।
ଆମେ
ଆମ ଚିମକୁ ଆଜି
ଚିମକୁ ମିଛ କହିକି ସେ ଦୋଳିରେ ଆଜି ବସେଇଦବା। ଏଇ
ତ ସେ ଆଜି ରାତି ସାରା ଦୋଳିରେ ବସିଥିବ, ଆମେ ଯାତ୍ରା ଦେଖୁଥିବା, ସେ କାନ୍ଦୁଥିବ, ଆମେ ଉପଭୋଗ କରୁଥିବା, ନା କଣ ଚିମ?
ତା ଆଖିରେ ଲୁହ।
ଭାଇ ଇଆଡ଼େ ଚାହିଁଲ।
টোটালটাই আমার উপরে রইবে। কোথায় কি খরচা হয় নাই হয় টোটালটাই আমার।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
কি কথা বলছি?
ନା
ব্যবসা ট্যাবসা তুমি টোটালি সামলিব, প্রফিটটা দেখিব আমি। কি কথা বলছি বুঝতে পারছি? ওটা কত নয় এইটা কি কথা বলছি বুঝতে পারছি? ଆଉ କୋଉଠି କରିବ তুমি ମନେ আমি
ଭାଇନା, ଭାଇନା, ଏଇ ଯୋଉ ଏଇ ହ୍ୱାଇଟଟା ଦେଖାନ୍ତୁ ନା,
ଆଜ୍ଞା
ତ ଭାଇ ବର୍ତ୍ତମାନ ଚଷମା କିଣାରେ ବିଜି ଅଛନ୍ତି।
ହଁ,
ତ
ଏ ରବର ବାଲା ହ୍ୱାଇଟ୍। ହଁ,
ବୈଶାଖ ମାସେ
ଏ କେତେ ଆସୁଛି?
কিটা কি হয়েছে কদি, কেসটা কি হয়েছে কি? একটা 46।
ଭାଇ ଦେଖି। ହଁ, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ହଁ, ଏଇଟା ନବ?
ହୁଁ,
ଏଇଟା ନେବ?
ତୋର କେଟା ନେବୁ ଦେଖ ତାପରେ। ଏଇଟା ଭଲ ଲାଗୁଛି,
ঘরটা কোথায় হবে?
ହୁଁ, ଭଲ ଲାଗୁଛି ତ?
ଏଇଟା ଭଲ ଲାଗୁଛି, ଦେଖୁନୁ
ও পাশে বাড়িটাই তো?
ଭଲ ଲାଗୁଛି।
কি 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 ঘর করবি? অ্যাসবেস্টটা দিয়ে আর কি, খুঁটি দিয়ে
ଅନା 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 ବେ। ହଁ, ଭଲ ଲାଗୁଛି।
প্রথমে ঢালাইটা দিয়ে রাখ।
ଏଇଟା ନେବ, ଏଇଟା ନେବ, ଭଲ ଲାଗୁଛି ତାକୁ।
ହଁ,
ଏଇଟା ଉଠିଗଲା ଆରକୁ ଯାଇଛି
এটা করাও, এটা ঠিক না।
କଲର। ଟିକେ ପିଙ୍କ, ଟିକେ ପିଙ୍କ, ପିଙ୍କ ଟିକେ ମାଗୁଛି, ହାଲକା ପିଙ୍କ ଟିକେ ଦିଅନ୍ତୁ,
ଲାଇଟ୍ ଲାଇଟ୍ ପିଙ୍କ ପିଙ୍କ ଥିବ, ପିଙ୍କ ପିଙ୍କ, ହାଲକା ପିଙ୍କ ଆସିବ।
এই তো বলো, পিঙ্ক হালকা।
ଦେଖି ଆଣନ୍ତୁ ସେ ଦେଖନ୍ତୁ।
ମୁଁ সেটিং କରିଦେବା। ହଉ ঠিক আছে, এই কথা হলো তাহলে, ঠিক আছে, বুঝতে পারছি।
ଦେଖନ୍ତୁ ମୁଁ କେମିତି ଲାଗୁଛି ଗାଇସ୍।
তোমার আর যোগাযোগ রাখবি।
ହୁଁ, ଠିକ। ଏଇଟା କେତେ କେତେ?
হ্যাঁ, পয়সা বললাম তো তোকে, হবে, চেষ্টা করবো।
ଏଇଟା କେତେ? ଏଇଟା
কত? 40 তো? হোক, ঠিক আছে। 120। বেতন ব্যবস্থা এক বছরে 1 লাখ।
ସବୁ ସବୁଗୁଡ଼ା ଖାଲି ସେଇଟା କାହିଁ କହୁଛୁ?
বেতন কিছু না, তোমার 1 লাখ টাকা তোমার দোকান থেকে বের করে দিয়ে দেবো। কি কথা বলছি বুঝেছো? কিটা আমি ব্যাঙ্গালোর থোড়ি তোকে রাখবো, 30 টাকা কিলো। এটা দুই একটা খেয়ে তো দুই একটা মেলা রাখবো, তাহলে বেশিরভাগ আমার সঙ্গে থাকতে হবে তোমার।
ଦେଖନ୍ତୁ ନା,
ଗାଇସ୍, ଆମେ ବର୍ତ୍ତମାନ ଚଷମା କିଣି ବାହାରିଲୁ, ତ କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ତିନି ଜଣ।
ଆମ ଦି ଜଣଙ୍କୁ ଚିମକୁ ମତେ ତ ଭଲ ଦେଖାଉଥିବ, ତୋତେ ସବୁ ଅନ୍ଧାର ଦେଖାଉଥିବ।
ତ ମତେ ସବୁ କିଛି ବ୍ଲୁ ବ୍ଲୁ ଦେଖାଯାଉଛି। ତ କେମିତି ଲାଗୁଛି ଦେଖନ୍ତୁ ଚଷମା।
ମେଳା ର ର ର ମେଳାରେ ବୁଲତେ ବୁଲତେ ଗୋଟେ ଖୁସି ଖବର, ମାନେ ଏତେ ଦିନ ଭିଡିଓ କରିବାର ଏଇଟା ହେଲା ନତିଜା। ଦେଖନ୍ତୁ ଦେଖନ୍ତୁ, ଭାଇମାନଙ୍କୁ ଦେଖା ହେଲେ ସମସ୍ତେ। ଏତିକି
ଏଇ
ମୋ ଫ୍ୟାନ ମାନଙ୍କୁ ଦେଖ, ଖାଲି ମେଳାରେ ଅଟକେଇକି, ମୋ ମେଳାରେ ମତେ ଅଟକେଇକି ଫଟୋ ନଉଛନ୍ତି, ମାନେ ଆଠୁ ଆଉ ବଡ ଭାଗ୍ୟ କଥା କିଛି ନାହିଁ।
ଜବରଦସ୍ତ।
ଆହୁରି ଭାଉଜ ସାଙ୍ଗରେ ଉଠେଇ କଲେ ଭାଉଜ ସିଆଡେ ନାଚରେ ପଳେଇଗଲେ। ହଉ, ମୁଁ ଯାଉଛି, ଯାତ୍ରା ଟିକେ ହେଲା। ଚାଲ।
ଗେଟ୍ ଅଛି, ସେମାନେ ବଡ଼ ଗେଟ୍ ମାନେ
ମେଳା ସାରା ଜମା ବି ଜାମ୍ ନଥିଲା, ଏଇ ଯାତ୍ରା ପାଖରେ ଟିକେ ଜାମ୍ ହିଁ ଅଛି।
ମଝି ଗେଟ୍ରେ ଛାଡ଼ିବେ ନାହିଁ ଆପଣଙ୍କୁ।
ଯାତ୍ରା ରାଜଧାନୀ ଅପେରା, ଯାତ୍ରା ରାଜଧାନୀ ଅପେରା।
ମୋ ବର୍ଣ୍ଣବୋଧ ହଜି ଯାଉଛି।
ଏଇ ମେଳା ପାଖରେ ହିଁ ଜାମ୍ ଅଛି। ଆସ ଆସ ଆସ।
ଫଟୋ ଉଠେଇବ ନା?
ହଁ ନା।
ଫଟୋ ଉଠେଇବ ନା?
ରାଜଧାନି ଅପେରା ସୁନା ହରିଣ, ନନ୍ଦନ କାନନର ନନ୍ଦନ ବନ, ରାଜଧାନି ଅପେରା ସୁନା ହରିଣ।
ବିଧାୟକ ହେଇ ଯେତେବେଳେ ମୁଁ ଆପଣଙ୍କୁ ସମର୍ଥନ ଜଣାଇବି। ହାତୀ, ସାର୍ଙ୍କୁ ସମ୍ବର୍ଦ୍ଧିତ କର।
ସାଙ୍ଗେ ସାଙ୍ଗେ କହୁଛନ୍ତି।
ତୁ ମତେ ମାରିବୁନି ତ?
ଇଏ ମୋ ଝିଅ ମାମାଲି। ପିଲାଟା ସିନା ବଡ଼ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚୁର ହେଇନି। ଏତେ ଟଙ୍କା କୋଉଠୁ ପାଇବ ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁନି?
ବେଶୀ କଥା ସେଟା ମୋର ଏଇ କରୁଥିଲା।
କଳା ଦାଗ ଲଗେଇଥିଲୁ ତୁ, ହେଲେ ତୋ ସାରା ପରିବାରକୁ କଳଙ୍କିତ କରିବି ମୁଁ। ସେ ସାମ୍ବାଦିକ ସୋନି ସାହାଣୀ ମୋରି ପଛରେ।
ଶକୁନି ନାଇଁ, ବେଶୀ କଥାବାର୍ତ୍ତା କରୁଛୁ। ତୋର ପରା ଗୋଟେ ବଡ ଫୋନ ଅଛି, ତାକୁ ନେଇ କାଇଁ ତକିଆ ତଳେ ମାରି ଦଉଛୁ ବେ? ନା ଦବୁ କାହିଁକି? ମୁଁ ଗାଧେଇଲେ ମୋ ଭିଡ଼ିଓ ରେକର୍ଡିଂ କରିବୁ। ଆଜି ସେ ଘରକୁ ଆସନ୍ତୁ, ତୁ ଏ ଘରେ ରହିବୁ, ନହେଲେ ମୁଁ ଏ ଘରେ ରହିବି। ତତେ ଏ ଘରେ ରହିବାକୁ କିଏ କହିଛି? କିଏ କହିଛି ତତେ ତ ଏ ଘରେ ରହିବାକୁ କେହି କହିନାହାନ୍ତି। ତତେ ତ କହୁଛନ୍ତି ପଳା ବୋଲି। ତୁ ଯୋଡ଼ାଏ ତକିଆ ଜାବୁଡ଼ିକି କାହିଁକି ଏଠି ପଡ଼ି ରହିଛୁ ବେ? ଏଇ ଶକୁନି ଡାହାଣୀ, ତମର କଣ ଚୁଲି ନାହିଁ, ଚାଳ ନାହିଁ ବେ? ବାଡୁଟା ବି ରଖିବ, ମୋରା ଷଣ୍ଢ ତ ଗଳି ଯାଉଥିବ। ଏ ଗାଈ କାହାର? ଗାଈ କାହାର? ଏଇ କହିଲୁ, ଭାରି ଷ୍ଟାଇଲ ମାରୁଛୁ, ଏତେ କଥା କହୁଛୁ। କହୁଛୁ ମୁଁ ଏତେ ପାଠ ପଢୁଛି, ମୋ ବାପାର କୋଟିଏ ସମ୍ପତ୍ତି ଅଛି, ମୁଁ ବଡ଼ ଲୋକ ଘରର ଝିଅ। ଅନେଇଲୁ, ବାଲକ ବନିକା ଜାଣିଛୁ? ବାଲକ ବାଲକ ଜାଣିଛୁ? ଶୁଣ, ମୁଁ କହୁଛି, ବାଲକ ବାଲ ବାଲୁନା 25 22 6 0 9। ଏଇ ମନେ ତା ପରୀକ୍ଷାରେ ପଡ଼ିବ, ଲେଖିବୁ। ଏ ଗାଈ କାହାର? ମୁଁ ଦେବିନି, କଣ କରିବା କଥା କର, ବୁଝିଲୁ?
ତୁ ଅଳ୍ପ ଘରୁ ଯିବୁ। ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାହିଁ? ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି ସେ ମୋବାଇଲଟା ଦେ।
ହଁ, ମିଛେଇଟା, ସୁଧୁ ମିଛ କଥା କହିବ।
ଏଇ, କଣ କହିଲୁ?
ତତେ କହିଲି ମିଛେଇ। ତୁ ମିଛେଇ, ମୁଁ ମିଛେଇ?
ମିଛେଇ।
ଏଇ ମା ନା କହୁଛି, ମିଛେଇ କହିଲି। ମୁଁ ମିଛେଇ? କାଖା ସୁନା ବୋଉ, ମତେ ଟିକେ କାଖା। ମରିବୁ ଲୋ, ଭାଉଜ ଫୋପାଡ଼ି ଦେଲା ଲୋ। କ କ କ।
କଣ କଣ ହେଇଛି କଣ?
ତାକୁ ରଟିକିରି କହ, ଏ ଗାଈ କାହାର?
ବାପା, କଣ ହେଇଛି? କାହିଁକି ଏମିତି ବାଗିରି ଝିଅକୁ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି ତାକୁ?
ମାଝାଇଲୋ।
ତୁ ରହ, ପାଟି କର, ତୁ ପାଟି କର।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇଛି ପାଟି ବନ୍ଦ କରିବାକୁ। ଦେଖିପାରୁଛୁ ନା ନାଇଁ, ଫଡ଼ିଆଟା କୋଉ ରେଟର ହେଇଛି ଦେଖିପାରୁଛୁ? ଦବୁ ସେ ଫଡ଼ିଆଟା ଦବୁ, ମୁଁ ପକୋଡ଼ା କରିକି ଖାଇବା, ଆଉ ତମମାନଙ୍କ ମୁହଁରେ ଟିକେ ଟିକେ ଛିଞ୍ଚି ଦେଇ ଆସି ମରିବ। କେହି ଆଶା କରନି, ମାରିଦବ ଚାପିକିରି, ମରିଯିବ ସବୁ।
ପାଟି କଲା, ପାଟି କଲା।
ପୁଣି କହିଲୁ ପାଟି କରନା, ପାଟିକୁ ବେଲା କରିଦେବି। କହିଲା କରନା, ପାଟି କରନା। ସାରେ କାଇଁ ଅନଉଛୁ ବା? ମତେ ଅନଉନୁ, ସାରେ କାଇଁ ଅନଉଛୁ? ଦୁଃଖଟା ମୁଁ ବଖାଣୁଛି, ସିଏ ନୁହଁ। ସାରେ କେହି ଅନାଉନି ନା, ମରିବ ସବୁ। ମୋ ରହିବି। ତୁ କଣ ଭାବୁଛୁ ଲୋ ମାଝାଇ ଲୋ?
ତୁ ସେମିତି ଅନା, ତୋ ପାଇଁ ମୁଁ ବିଷ ଖାଇ ମରିବି ନା ମୁଁ?
ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୌରା ଦବୁ? ମାଝାଇ ଲୋ, ସାଡ଼େ କାଇଁ ଅନଉଛୁ? ମତେ ଅନା, ଦୁଃଖଟା ମୁଁ ବଖାଣୁଛି, ସିଏ ନୁହଁ ଲୋ। ଅନେଇବନି କେମିତି? ମାଟା ଯେମିତି ହେଇଛି ସମସ୍ତେ ଅନେଇବ, ମରିବ।